କିଏ ଏଇ ଅପରୂପା ସୁନ୍ଦରୀ ଲଳନା? କିଏ ସେ ଶ୍ରଦ୍ଧା? କାହିଁକି ଶ୍ରଦ୍ଧା ଲାଗି ଉଠୁଛି ପଡୁଛି ସମଗ୍ର ଓଡ଼ିଶା? ଶ୍ରଦ୍ଧା ନାମ ଧରିବାରୁ କାହିଁକି ବିଧାନସଭାରେ ହେଉଛି ହାହଲ୍ଲା? କାହିଁକି ଶ୍ରଦ୍ଧା ପାଇଁ ନିଲମ୍ବିତ ହୋଇଛନ୍ତି ଦୁଇ ବିଧାୟକ? ଶ୍ରଦ୍ଧା ପାଇଁ କାହିଁକି ଏଭଳି ଦୁର୍ବଳତା? ମୁଖ୍ୟମନ୍ତ୍ରୀଙ୍କ ସହିତ କ'ଣ ସମ୍ପର୍କ ଅଛି ସେ ଝିଅର? ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ କ'ଣ ପାଇଁ ରହିଛି ଶ୍ରଦ୍ଧାର ଅବାଧ ପ୍ରବେଶ? ତୃତୀୟ ମହଲା ସହିତ କି ସମ୍ପର୍କ ରହିଛି ଶ୍ରଦ୍ଧାର? ସେ ଶ୍ରଦ୍ଧାଟା କିଏ? ଭାଟିକାନ ସିଟିକୁ ନବୀନଙ୍କ ସାଙ୍ଗରେ କ'ଣ ପାଇଁ ଯାଇଥିଲା ଶ୍ରଦ୍ଧା? ମନ୍ତ୍ରୀ ବିଧାୟକଙ୍କୁ ସାଥିରେ ନ ନେଇ ଶ୍ରଦ୍ଧାକୁ ସାଙ୍ଗରେ ନେଇ ଓଡ଼ିଶାବାସୀଙ୍କୁ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ନବୀନ? କିଛିଦିନ ପୂର୍ବରୁ ଗୋଆରେ ଏକ ବ୍ୟୁଟି ପାର୍ଲରରେ କାମ କରୁଥିବା ଶ୍ରଦ୍ଧା ଏତେ ପ୍ରଭାବଶାଳୀ ହେବା ପଛରେ କାହାର ରହିଛି ହାତ? କିଏ ତାଙ୍କୁ ଭୁବନେଶ୍ୱରରେ ଆଣି ରଖିଛି? ତାକୁ ସରକାରୀ ଘର ଦେଇଛି କିଏ? ନିଜର କାମ ହାସଲ ପାଇଁ କେହି ଶ୍ରଦ୍ଧାକୁ ବ୍ୟବହାର କରୁନାହିଁ ତ? ଓଡ଼ିଶା ରାଜନୀତିରେ ହଲଚଲ କରୁଥିବା ଶ୍ରଦ୍ଧା ବିଷୟରେ ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି? କାହିଁକି ନୀରବ ରହିଛି ସିଏମ୍ଓ? ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ରର ଶ୍ରଦ୍ଧା ସହିତ ଅଛି କି ଭିତିରିଆ ସମ୍ପର୍କ? ଏସବୁ ଅସମାହିତ ପ୍ରଶ୍ନର ଉତ୍ତର ଦେବ କିଏ? ଶ୍ରଦ୍ଧା ପାଇଁ ବଢୁଥିବା ରାଜନୈତିକ ଉଷ୍ମତା ଛଡ଼ାଇ ନେବ କି ବିଜେଡିର ରାଜତ୍ୱ? Bureau report, News 13 Odisha.